ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୋ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଅନୁରୋଧ କରୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଜି ଖରା କରିଛି ବୋଲି ମୁଁ ଆଜି ସବୁ ଲୁଗା ଧୋଇ ଦେଇଛି। 3 ଦିନ ହେଲା ଜମା ଲୁଗା ଧୋଇ ନଥିଲି। ଦେଖନ୍ତୁ, ଏଇଠୁ ଆରମ୍ଭ, ଏଇଠୁ ଆରମ୍ଭ, ଏଇଠୁ ଆରମ୍ଭ, ମାନେ ଶେଷ ନାହିଁ ତାର।
ଆପଣମାନେ ଭିଡ଼ିଓ ଦେଖିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ଚାଲିଛି। ଶାଗ ସମସ୍ତେ ବେଶୀ ବେଶୀ ଖାଇ ଦେଇଛନ୍ତି, ମୋର ଖାଲି ଟିକେ ରହିଛି। ଶାଗ ଆଉ ଭଜା ଆଉ ପୋଟଳ ଆଳୁ ତରକାରୀ, ମୋର ପଖାଳ ଭାତ, ଆଉ ତାଙ୍କର ସବୁ ଗରମ।
କଣ କରୁଛ? ଏଟା ନେଲ।
କ'ଣ ଏଇଟା?
ତମେ ଖୋଲିଲେ ଜାଣିବ।
ହଁ, ଠିକ୍ ଅଛି, ଖୋଲିକି ଦେଖୁଛି କ'ଣ ଆଣିଛନ୍ତି। ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଚକଟୁଥିଲି, ମାନେ ହାତ ବି ଧୋଇ ସାରି ନାହିଁ, ନେଇକି ଆସିଛନ୍ତି ଏତିକି ସାରା ମିଠା। ଆପଣମାନଙ୍କୁ ୟା ଭିତରୁ କେଉଁ ମିଠାଟା ଖାଇବା ପାଇଁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋ ପାଟିରେ ତ ଲାଳ ଗଡ଼ି ଆସିଲାଣି। ମୁଁ ତ ମୋର ଏଇ ଛେନାପୋଡ଼ଟା ଖାଇଦେଲି। ମୋତେ ଛେନାପୋଡ଼ଟା ବହୁତ ହି ଭଲ ଲାଗେ। ସୋନୁ ବସିକି ରସମଲେଇ ଖାଉଛି ମନ ଖୁସିରେ। ଭଲ ଲାଗୁଛି ନା ଭାଇଆ? ଏ କୁନ୍ଥେଇକି ହଁ ମାରୁଛୁ ବା କିସ? ରାତିରେ ରୁଟି ଆଉ ତରକାରୀ ଆଉ ମିଠା ସମସ୍ତଙ୍କୁ ଦେଇଦେବି, ସମସ୍ତେ ମିଶିକିନା ଆମେ ଖାଇବୁ। ମୁଁ ତୁମର ବସିକି ଖାଉଛି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।